ବର୍ଷକ ତଳେ ସାମୁଦ୍ରିକ ଝଡ଼ ଫନିରେ ଥରି ଉଠିଥିଲା ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ତାଣ୍ଡବ ରଚିଥିଲା। ଫନି ବାତ୍ୟା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡର ବାଲୁଖଣ୍ଡ ନିକଟରେ ସ୍ଥଳଭାଗ ଛୁଇଁଥିଲା। ମାତ୍ର 4 ଘଣ୍ଟାରେ ଘଞ୍ଚ ବାଲୁଖଣ୍ଡ ଛାରଖାର ହୋଇଯାଇଥିଲା। ଲକ୍ଷାଧିକ ଗଛ ଧରାଶାୟ ହୋଇ ମାଟି ଛୁଇଁଥିଲା। ମେ 2 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇଯାଇଥିଲା ଆଉ ତାପରେ ପବନ ତାଣ୍ଡବ। ଫନି ନେଇଥିଲା 33 ଜୀବନ।
ଫନି ବାତ୍ୟା କଟକ ଜିଲ୍ଲା ନିଆଳି ଅଞ୍ଚଳରେ ମଧ୍ୟ ରଚିଥିଲା ପବନ ଓ ବର୍ଷାର ତାଣ୍ଡବ। ଏହି ତାଣ୍ଡବର କିଛି ଅଭୁଲା ଦୁଃଖଦ ସ୍ମୃତିକୁ ଏନ୍କେ ମିଡ଼ିଆ ନିଆଳି ଖବର ଆଜି ଫନି ବାତ୍ୟାର ବର୍ଷେ ପୂର୍ତ୍ତି ଅବସରରେ ଉପସ୍ଥାପନ କରୁଛି। ଏହିସବୁ ଦୃଶ୍ୟ ଚିରସ୍ମରଣୀୟ ହୋଇ ରହିଛି। ଦେଖନ୍ତୁ ଫନି ବାତ୍ୟାର କରାଳ ଦୃଶ୍ୟକୁ। ପ୍ରଥମେ ପବନ ଓ ତାପରେ ବର୍ଷା। ସେତେବେଳେ ନିଆଳି ଏକ ପ୍ରକାର ସ୍ତବ୍ଧ ହୋଇଯାଇଥିଲା। 1999 ମସିହାର ମହାବାତ୍ୟାର ଭୟ ସୃଷ୍ଟି ହୋଇଥିଲା ସମସ୍ତଙ୍କ ମନରେ। ଫନି ବାତ୍ୟାରେ ଗଛ ପତ୍ର, ଘର, ଦୋକାନ ଘର, ପାନବରଜ ଉଠା ଦୋକାନଗୁଡ଼ିକ ଭାଙ୍ଗି ଯାଇଥିଲା। ବାତ୍ୟା ପରେ ସାଧାରଣ ଜୀବନ ଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଥିଲା। ପବନର ବେଗ ଏତେ ଥିଲା ଯେ ଘରର ଚାଳ, ଦୋକାନ, ଟିଣ ସବୁକିଛି ଅଳ୍ପ ସମୟ ମଧ୍ୟରେ ଉଡ଼ାଇ ନେଇଥିଲା। ଅନେକ ଦୋକାନ ଘର ମଧ୍ୟ ଭାଙ୍ଗି ଯାଇଥିଲା। ବଜାର ମଧ୍ୟରେ ଥିବା ଫଳ ଦୋକାନୀଙ୍କ ଫଳ ସବୁ ଏଣେତେଣେ ବିଛାଡ଼ି ହୋଇ ପଡ଼ିଥାଏ। ଛୋଟ ଛୋଟ କ୍ୟାବିନ୍ ଗୁଡ଼ିକ ଭାଙ୍ଗି ଯାଇଥିଲା, ଗଛପତ୍ର ଭାଙ୍ଗି ଯାଇଥିଲା। ମୋଟ ଉପରେ ଫନି ବାତ୍ୟା ଫଳରେ ନିଆଳି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ପ୍ରତ୍ୟେକ ଜିନିଷ ଗଢ଼ିବା ପାଇଁ ଯଥେଷ୍ଟ ସମୟ ଲାଗେ, ହେଲେ ନଷ୍ଟ ହେବା ପାଇଁ ସମୟ ଲାଗେ ନାହିଁ। ଫନି ବାତ୍ୟା ମାଡ଼ରେ ହୋଇଥିବା କ୍ଷୟକ୍ଷତି ଅପୂରଣୀୟ। ଚାଷୀ, ପାନ ଚାଷୀ, ଉଠା ଦୋକାନୀ, ଚାଳ ଛପର ଘର ବହୁମାତ୍ରାରେ ପ୍ରଭାବିତ ହୋଇଥିଲା ଏଥିରେ। ବିଶେଷ କରି ଫନି ବାତ୍ୟାରେ ବିଦ୍ୟୁତ ବିଭାଗର ବହୁ କ୍ଷୟକ୍ଷତି ଘଟିଥିଲା। ଯାହା ହେଉନା କାହିଁକି, ସମୟ ସବୁକିଛି ଠିକ୍ କରିଦିଏ। ଫନି ବାତ୍ୟା ଚାଲିଯାଇଛି ସତ, କିନ୍ତୁ କଥାରେ ଅଛି, ଦିନ ଚାଲିଯାଏ, ଚିହ୍ନ ରହିଯାଏ।
କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ।
NK Media. NK Media. Like, share and subscribe.